ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଏବେ ଗଲାନ ଟାଇମ୍ 10ଟା। ଆପଣମାନେ କେନ୍ତା ଅଛନ୍? ହସ ଖୁସିରେ ଥନ୍, ସୁସ୍ଥ ରହୁନ୍, ସମସ୍ତଙ୍କୁ ଭଗବାନ ଭଲରେ ରଖିଥଉନ୍। ଆର୍ ଦେଖୁନ୍, ଆଜି ତ ହେଇଗଲାନ ସକାଳର ରନ୍ଧା ବଢ଼ା କାମକେ ଆସିଗନିନ। ସକାଳର କାମ ମୁଇଁ ଅଧା କରି ସାରିନିନ। ସକାଳୁ ଯେନ୍ଟା କରସନ୍ ମା ମାନେ, ଯେନ୍ଟା ଘର ଦ୍ୱାର ଝାଡ଼ୁ ଫାଡ଼ୁ କରି କରି, ସଫା ସୁତରା ଲୁଗାପଟା କରି କରି, ଗଧାପଟା ପୂଜା ସାମ କରି କରି ଏବେ ମୁଇଁ କିଚେନ୍କେ ଆସିଗନିନ। କିଚେନ୍ରେ ବି ଅଧା କାମ ମୋର ସରିଗଲାନ। ଦେଖୁନ୍, ଟାଇମ୍ ତ 10ଟା ହେଇଗଲାନ। ରନ୍ଧା ବଢ଼ା ଉପରେ କହିବାକେ ଗଲେ ବି ଅଧିକା ଗଲାନ। ଆର୍ ଖାଲି ଗୁଟେ ତୁନ୍ ରାନ୍ଧବାର୍ ଲାଗି ବାକି ଅଛେ। କାହିଁ ଲାଗି ଟାଇମ୍ ନି ହେଲା ଆଜ୍ଞାଙ୍କୁ, ସେଥିଲାଗି ମୁଇଁ ରାନ୍ଧିନି କରି ଦେଇନି ପାରନି। ଅଧା ରାନ୍ଧଲି ଆର୍ ସେ ଖାଇକରି ଗଲେନ। ଆମର୍ ଘର୍ ଦେଖୁନ୍ କେନ୍ତା ଖାଁ ଖାଁ ଲାଗୁଛେ। ଘରେ ତ କେହି ନିନ, ମୋର୍ ମା ବି ଆସବାର୍ ନି ତାଲି। ଆର୍ ଦେଖୁନ୍, ମୁଇଁ ଆଜି ପରିବାରେ ଗୁଟେ ଆନିଛନ୍, ମୁନଗା ଚୁହିଁ ଆନିଛନ୍। ଆପଣମାନଙ୍କର ଅଞ୍ଚଳରେ ବି ମିଳୁଥିବା। ମୁନଗା କହେସନ୍, ଅଧା ଅଞ୍ଚଳରେ ମୁନଗା ଚୁହିଁ ବି କହେସନ୍। ଆର୍ ତରକାରୀ କରି କରି ଖାଏସନ୍ ବି, ଆର୍ ତାରପରେ ଭଜା ବି କରସନ୍। ଆଜି ମୁଇଁ ଭଜା ବନାବାର୍ ଲାଗି ଚାହୁଁଛେ। ଦେଖୁନ୍, ଆପଣମାନେ ବି ଏନ୍ତା କେଭେ ମୁନଗା ଚୁହିଁକେ ଭଜା କରୁଥିବେ। ମୁଇଁ ଆଜି ଗୁଟେ ଏନ୍ତା କରୁଛେଁ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆର୍ ଏଇଟା ହଉଛେ ମୁନଗା ଚୁହିଁ। ଦେଖୁନ୍, ମୁନଗା ଚୁହିଁକେ କମ୍ କରି ଛୋଟ ଛୋଟ କରି କାଟି କରି ଲୁଣ ଟିକେ ଦେଇକରି ପାଣିରେ ସିଝେଇ ଦେଇଛେଁ। ଅଧା ବାଗିର ସିଝିଯିବା, ତାରପରେ ମସଲା ବାଟିକରି ଆନମି ଆର୍ ତାରପରେ ମୁଇଁ ରାନ୍ଧମି, ତାୱାରେ ଗରମ କରି କରି ରାନ୍ଧମି। ଆପଣମାନେ ବି ହେନ୍ତା କରସନ୍ କେ? ଆର୍ ଆଜି ଗୋଟେ କଥା କହି ରଖୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆପଣମାନେ ନିହାତି ଶୁଣୁନ୍ ଯେ ଆମେ ମଣିଷ ସମସ୍ତେ, ମଣିଷ ମଣିଷ ସମସ୍ତେ ସମାନ। ଆମକୁ ଯିଏ ସାହାଯ୍ୟ କରିଥିସି ଜୀବନରେ, ଆମେ କେଭେ ବି ତାହାକେ ଭୁଲବାନି। କାହିଁ ଲାଗିନି ଭୁଲୁ? ସେ ଆମକୁ ଯେହେତୁ ସାହାଯ୍ୟ କରିଛେ। ଆର୍ ଆମକୁ ଯିଏ ଯେତେ ଆଦର ସ୍ନେହ କରୁଛେ ଆର୍ ଭଲ ପାଉଛେ, ତାହାକେ କେବେ ବି ଆମେ ଯେତେ ରୋଗ ଦୁଃଖ ଆସୁ ବି ଆମେ ତାହାକେ କେବେ ବି ଘୃଣା ନି କର୍ମା। ସେ ବି ଜଣେ ମଣିଷ ନା, ଆମକୁ ସବୁବେଲେ ସେ ସ୍ନେହ ଆଦର ଦେଇଛେ, ସେଟା ଆମେ ନିହାତି ତାହାକେ କେଭେ ନି ଭୁଲମା। ଏଇଟା ସମସ୍ତଙ୍କର ଜୀବନରେ ଆପଣମାନେ ବି ଜାଣୁଥିବେ, ଏନ୍ତା ହଉଥିବା କାର କାର ଜୀବନରେ। ଏଇ ଦୁଇଟା ଜିନିଷକେ ଆପଣମାନେ ଧ୍ୟାନ ଦେଇକିରି ଥିବେ। ଆର୍ ଦେଖୁନ୍, ମଣିଷ ମଣିଷ ଭିତରେ ତ କାହାର ତଫାତ୍ କିଛି ନାଇଁନ, ଏନ୍ତା କରି ଚଲମା। ଆଜି କହିନି ଯେନ୍ ମୁଇଁ କଥାଟା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ନିହାତି କମେଣ୍ଟ କରିବେ ଆର୍ ବତାବେ। ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ମୁଇଁ ଏବେ ରାନ୍ଧବାର୍ ଲାଗି ଯାଉଛେଁ ମୁନଗା ଚୁହିଁ ଭଜା। ଦେଖୁନ୍। ହଁ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ମୁନଗା ଚୁହିଁକେ କରିଦେଇଛେଁ, ସିଝେଇ ଦେଇଛେଁ ଲୁଣ ଟିକେ ଦେଇକରି। ଆର୍ ମସଲା ବାଟି ଆନିଛେଁ। ଏଇଟା ହଉଛେ ଅରୁଆ ଚାଉଳ ଯୋଡ଼େ, ଆଉ ଏଇଟା ହଉଛେ ଜିରା, ରସୁଣ, ଲଙ୍କା। ମୁଇଁ ଆପଣମାନଙ୍କୁ ଯେନ୍ ଦେଖେଇଥିନି, ଶିଲରେ ବାଟିକରି ଆନିଛେଁ। ଆର୍ ମୁନଗା ଚୁହିଁକେ ଟିକେ ବାଗରେ ଏନ୍ତା ସିଝେଇ ଦେବେ। ଦେଖୁନ୍, ଏନ୍ତା କରି ଟିକେ ଦି ଦି ଫାଲ୍ କରିଦେବେ, କାହିଁ ଲାଗି ତାର୍ ଭିତରେ ଯଦି ଲୁଣ ଯିବା, ଆମକୁ ଟିକେ ସ୍ୱାଦ ଲାଗ୍ବା। ଆର୍ ଯଦି ଏନ୍ତା ଗୁଟା ଗୁଟା ହେଇଥିବା, ସ୍ୱାଦ ନାଇଁ ଲାଗେ। ମୁନଗାକେ ତରକାରୀ କରିକି ବି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏଇଟା ତ ଏବେ ସବୁବେଲେ ଦୁଇଥର ସିଜନ୍ରେ ମିଲୁଛେ। ଆଜ୍ଞା ଆଜି ଲେଟ୍ରେ ଆନଲେ, ସେଥିର୍ଲାଗି ମୁଇଁ ଆର୍ ତାଙ୍କୁ ରାନ୍ଧିକରି ଦେଇ ନି ପାରନି। ପୁଣି 4 ବଜେ ଆସିଲେ ଯାଇକରି ଖାଇବେ। ଲୁଣ ଟିକେ ପକେଇଦେବେ। ତାର୍ ପରେ ଯେନ୍ ଆମେ ମସଲା ବାଟିଛୁଁ, ମସଲାକେ ଏଥିରେ ଦେଇଦେବି। ଆଉ ଏଥିରେ ଅରୁଆ ଚାଉଳ ଯେନ୍ ଆମେ ବାଟିଛେଁ, ଟିକେ ବାଗିର୍ ଏନ୍ତା କରି ଦେବେ, ଏନ୍ତା କରି ଗୁଳେଇ ଦେବେ। କେନ୍ ସାଇଡ଼୍ରେ କେନ୍ତା କରୁଥିବେ। ଆର୍ ମୁଇଁ ଏନ୍ତା କରି କରସି ମୁନଗା ଭଜା। ଖରା ଦିନ ତ ହେଇ ଆସିଲାନ, ପଖାଲ ଭାତ ଖାଇବାର୍ ଲାଗି ଭଲ୍ ଲାଗ୍ସି। ପଖାଲ ଭାତେ, ଶୁଖା ଭାତରେ ଝୋଲ୍ କରି କରି ଆଳୁ ମିଶେଇକରି କଲେ ତରକାରୀ ହେସି, ଭଲ୍ ଲାଗ୍ସି। ଆର୍ ଇଟାକେ ଟିକେ ବାଗିର୍ ଏଥିରେ ହଳଦୀ ଗୁଣ୍ଡା ଟିକେ ପକାମା। ଦେଖୁନ୍, ହଳଦୀ ଗୁଣ୍ଡା ଟିକେ ମୁଇଁ ପକେଇଦେଲି। ଯେତ୍କି ଗୁଟା ଗୁଟା ହେଇଛେ, ସେ ସବୁକେ ଆପଣମାନେ ଏନ୍ତା କରି ଏନ୍ତା କରିଦେବେ। ଦେଖୁନ୍, ମୁଇଁ ତାୱା ଗରମ କରିଦେଇଛେଁ। ଏଇଟା ଆମର ବି ରେଡ଼ି ହେଇଗଲା। ଭଜାରେ ତ ତେଲ ଟିକେ ଲାଗଲେ ହିଁ ଟେଷ୍ଟ ଆଏସି।
ଏଥିରେ ଚାଉଲ କାହିଁ ଲାଗି ମୁଇଁ ବାଟନି ନାଇଁ, ଟିକେ କୁଡ଼ୁମ୍ କୁଡ଼ୁମ୍ କରସି, ସେଥିଲାଗି ଭଲ୍ ଲାଗ୍ସି। କମ୍ କରି ଅରୁଆ ଚାଉଳ ଦେବେ। ଯାର୍ ପାଖେ ଯଦି ଗୁଣ୍ଡ ଅଛେ, ସେମାନେ ଗୁଣ୍ଡ ବି ଦେଇପାରବେ, ମାର୍କେଟରେ ମିଲଲା ଗୁଣ୍ଡ ବି ଦେଇପାରବେ। ଏଟା ମୁଇଁ ଘରେ ଅରୁଆ ଚାଉଳ ବତୁରେଇଥିଲି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଇଗଲା ଆମର ମୁନଗା ରେଡ଼ି। ହାଏ ଫ୍ରେଣ୍ଡସ୍, ଏବେ ତ ଖାଇସାରନି, ଆପଣମାନଙ୍କର ସାଙ୍ଗେ ଫେନ୍ ଆସିଗନି ଭିଡ଼ିଓ କଥା ହେବାର୍ ଲାଗି। ଆପଣମାନଙ୍କୁ କାଣା କହେମି ନାଇଁ, ଆମେ ଯେନ୍ ଶିବରାତ୍ରି ପରଦିନ ଗୋଟେ ଆଡ଼େ ଯାଇଥିନୁ, ଆପଣମାନଙ୍କୁ ସିଆଡ଼େ ମୁଇଁ ଦେଖାବାର୍ ଲାଗି ଭିଡ଼ିଓ ଅପେକ୍ଷା କରିଥିନି ଯେ ମୋର୍ ଟିକେ ପ୍ରୋବ୍ଲେମ୍ ହେଲା ବୋଲିକିନି ମୁଇଁ ଦେଖେଇ ନି ପାରନି। ଆରୁ ମୀନା ବଜାର ପଡ଼ିଥିଲା, ତାପରେ ଯାତ୍ରା ବି 4 ଦିନ ଥିଲା। ଆମର୍ ଗାଁ ପାଖେ ଗୋଟେ ମନ୍ଦିର ଅଛେ, ସେ ମନ୍ଦିର ଠାନେ ସେଟା ହେଇଥିଲା। ଆମେ ଜାନିନି, ଗଲା ବେଲକେ ପଲାନୁ, ଆସ୍ଲା ବେଲକେ ଟିକେ ଅଟକିନୁ 15 ମିନିଟ୍ ବାଗିର୍। ବାକି ଦୁକାନ ମାନେ ସବୁ ଖାପିକିରି ଯିବାର ଉପରେ ରହିଥିଲେ ନ, ଦୁକାନ ମାନେ ଆର୍ ନି ଥାଇ, ଦୁଇଟା ନ ଦୁକାନ ବାକି ଖୋଲା ଥିଲା। ଆର୍ ଆଜ୍ଞାକେ କହେନି ଯାଉଁ ଟିକେ ଯିମା ଆର୍ ବୁଲି ଦଉଁ ଟିକେ ବଏନି, ଯେନ୍ତା ଆର୍ କେନେ ଅଛେ କାଣା କିଛି ନାଇଁନ ବୋଲିକିରି ମତେ କହିଲେ ଯେ ଯାଉଁ ତ ଟିକେ ଦେଖମା, କାଣା ଯଦି ମିଲବା ନେମି ବଏନି। ଗନୁ ଯେ ଖାଲି କେବଳ ଦୁଇଟା ଦୁକାନ ଥିଲା। ଆରୁ ମୁଇଁ କାଣା ଆନଲି ଯେ ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗ୍ବା। ଆରୁ ଇଟା ଥିଲା କଥା, ଦେଖୁନ୍ ଆଜି ଦେଖଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଏନ୍ତା ଟ୍ରେ ଦୁଇଟା ଆନଲି, ଆସିଥିଲା। ଏଇଟା ମୋଟା ଅଛି ଟିକେ, କେନ୍ତା ପଡ଼ବା ଯେ ଦେଖୁନ୍ ତ କେନ୍ତା ହେବା ଯେ ନେସି ବୋଇଲି। ଏଇଟା ଦୁଇଟା ଆନଲି। ଏନ୍ତାଟା ମୋର୍ ପାଖେ ନି ଥାଇ, ଛୋଟ ଟାଇପ୍ର ଥିଲା ଛଅଟା। ଆଉ ବେଲନା ପିଢ଼ା ମୋର୍ ପାଖେ ଥିଲା ଯେ ଥିଲେ ବି ଟିକେ ଗୋଟେ କଣ୍ଟା ଖୋଲି ଯାଇଥିଲା ନ, ରୁଟି କଲା ବେଲକେ ଟିକେ ଅସୁବିଧା ହଉଥିଲା। ଏଇଟା ଗୋଟେ ଆନଲି। ଆଉ ବେଲନା ପିଢ଼ା ବି ଏଇଟା ବି ଆନଲି। ଆଉ କିଚେନ୍ରେ ତ ଦେଖୁନ୍, ଏଇଟା ନି ହେଲେ କେତେବେଲେ ବି ଭଲ୍ ନି ଲାଗେ କାଣା କରବାର୍ ଲାଗି। ଏଇଟା ସବୁବେଲେ ନିହାତି କିଚେନ୍ରେ ଲେଡ଼ିଜ୍ ମାନଙ୍କର ନିହାତି ଦରକାର। ଆଜିକାଲି ତ ସବୁ ଠିଆ ହେଇକି ରାନ୍ଧବାକେ ପଡ଼ବା କିଚେନ୍ରେ। ଏନ୍ତା ଛୁରା ଆଲୁ ଚାଞ୍ଚବାର୍ ଲାଗି, ଆଉ ଏଇଟା ବାଇଗଣ ପାତଲଘଣ୍ଟା ବି ପୁଡ଼େଇ ହେବା, ଏଇଟା ରୁଟି ବି ସେକି ହେବା। ଦେଖୁନ୍, ଏଇଟା ଗୋଟେ ବି ମିଲଲା, ଆନଲି। ଅଲଗାଟା ମୋର୍ ନାଇଁ ଥିଲା, ବାକି ଏଇଟା ଏନ୍ତାଟା ନି ଥାଇ ଯେ ଏଇଟା ଗୋଟେ ନେସି ବୋଇଲି। ତାପରେ ଏଇଟା ଛୁଆମାନେ ଅଣ୍ଡା ଉଣ୍ଡି କଲେ ଭୁଜିଆ ବନାଲେ ଭଲ୍ ହେସି, ହାତେ ନି କର ଗୋ ମା ବୋଲି ମତେ କହେସନ୍। ବୋଇଲେ ଏଇଟା ବି ଗୋଟେ ଦେଖିନି, ନି ଥାଇ ମୋର୍ ପାଖେ, ଏଇଟା ଗୋଟେ ଧରି ଆନଲି। ଆଉ ଏନ୍ତା ଚାଇନା କପ୍ ଆସିଥିଲା, ଏଇଟା ମତେ ଭଲ୍ ଲାଗଲା, ଏଇ କପ୍ ଆନଲି। ଆଉ ଇ ଟ୍ରେ ଥାଲି ଗୋଟେ ବି, ଏଇଟା ବି ଆନଲି। ସବୁ ଯେତେ ଏଇଟା ଏତ୍କି ସାମାନ ମତେ କେତେ ପଡ଼ଲା? 500 ଟଙ୍କା ଭିତରେ ପଡ଼ଲା। 530 କହିଲା ସେ, 530 କହିଲା ଯେ ସେଥିରୁ ଡିସକାଉଣ୍ଟ କଲା 30 ଟଙ୍କା, 500 ଟୋଟାଲ୍ ଦେନୁ। ଏଇଟା ସବୁ ଯାକ ସାମାନ ଏତ୍କି କିଣଲି। ଆର୍ ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ନିହାତି କମେଣ୍ଟ କରିବେ। ଆରୁ ମୋର୍ ସିନିୟର ଭଉଣୀମାନଙ୍କୁ ବି ଯେନ୍ତା କରୁଛନ୍ ସବସ୍କ୍ରାଇବ୍, ମତେ ବି ହେନ୍ତା ସବସ୍କ୍ରାଇବ୍ କରୁନ୍ ଫ୍ରେଣ୍ଡସ୍ ମାନେ। ଆର୍ ଆଜି କାଣା କହେମି, ଏତ୍କିରେ ଆଜି ରଖୁଛେଁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେମା। Bye bye.